ଏ ଦୃଶ୍ୟ ଦେଖି ଆପଣ ବି ଭାବୁଥିବେ, କ'ଣ ହେଲା ଯେ ଭାଲୁ ଏମିତି ଗୋଡ଼ାଉଛି ଆଉ ଲୋକମାନେ ଜୀବନ ବିକଳରେ ସବୁ ଧାଉଁଛନ୍ତି, କ'ଣ ହେଲା? ହଁ ଆଜ୍ଞା, ଭାଲୁକୁ ସମସ୍ତେ ସାହାଯ୍ୟ କଲେ, କିନ୍ତୁ ଭାଲୁ ଏବେ ଓଲଟା ଦେଇଦେଲା ନାମ। ଭାଲୁ ବୁଝିପାରିଲାନି ମୋ ଜୀବନ କିଏ ରକ୍ଷା କରିଛି, ସମସ୍ତଙ୍କୁ ଶତ୍ରୁ ଭାବି ଏମିତି ଗିଳି ଖାଇବାକୁ ଗୋଡ଼ାଉଛି। ଏ ଦୃଶ୍ୟ ଦେଖିପାରୁଥିବେ କେମିତି ପ୍ରାଣ ବିକଳରେ ଧାଉଁଛନ୍ତି ଲୋକେ। ହଁ ଆଜ୍ଞା, ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। କୂଅ ଭିତରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଥିଲା ଭାଲୁ। ଜୀବନକୁ ବାଜି ଲଗାଇ ଲୋକମାନେ ମୃତ୍ୟୁ ମୁହଁରୁ ଭାଲୁକୁ ଉଦ୍ଧାର କଲେ। ହେଲେ ପଦାକୁ ଆସିବା ପରେ ଭାଲୁ ଦେଖାଇଦେଲା ଅସଲ ରୂପ। ଯେଉଁମାନେ ଉଦ୍ଧାର କରିଥିଲେ ସେମାନଙ୍କୁ କାମୁଡ଼ି ଖାଇବାକୁ ଗୋଡ଼େଇଲା ଭାଲୁ। ଆଉ ଜୀବନ ବଞ୍ଚାଇ ପ୍ରାଣ ବିକଳରେ କେମିତି ଧାଉଁଛନ୍ତି ଲୋକେ, ଦେଖନ୍ତୁ ଏ ଦୃଶ୍ୟ। ହଁ ଆଜ୍ଞା, ତେବେ ଧାଁ ଦୌଡ଼ ଭିତରେ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ହଁ ଆଜ୍ଞା, ଏ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଟୁସର ଗ୍ରାମ ପଞ୍ଚାୟତରେ। ଏହାର ଲାଇଭ୍ ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରାପ୍ତ ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଟୁସର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ଥିବା ଏକ କୂଅ ଭିତରେ ଆଜି ଦୁଇଟି ଭାଲୁ ପଡ଼ିଯାଇଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ସମ୍ଭାବ୍ୟ ବିପଦକୁ ଖାତିର ନ କରି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆଗେଇ ଆସିଥିଲେ। ଦୀର୍ଘ ସମୟ ପ୍ରୟାସ ପରେ ଉଭୟ ଭାଲୁଙ୍କୁ ସୁରକ୍ଷିତ ଭାବେ କୂଅରୁ ଉଦ୍ଧାର କରିଥିଲେ। ଆଉ ଭାବିଥିଲେ ଭାଲୁ ଖୁସିରେ ଖୁସିରେ ଚାଲି ଚାଲି ଜଙ୍ଗଲକୁ ଯିବେ, କିନ୍ତୁ ଉଦ୍ୟମ ସଫଳ ହେବା ପରେ ପରେ ଲୋକଙ୍କର ସେଇ ଖୁସି କିନ୍ତୁ ରହିଲା ନାହିଁ। କାରଣ ଭାଲୁ ବାହାରିଲା ପରେ ଏମିତି ଗୋଡ଼ାଇଲା, ପ୍ରାଣ ବିକଳରେ ଧାଇଁଲେ ସମସ୍ତେ। ହଁ ଆଜ୍ଞା, କିଛି ସମୟ ପର୍ଯ୍ୟନ୍ତ ସେହି ଅଞ୍ଚଳରେ ଏମିତି ଆତଙ୍କର ବାତାବରଣ ଖେଳି ଯାଇଥିଲା। ଏ ଧାଁ ଦୌଡ଼ରେ ଅନେକ ଲୋକ ଆହତ ହୋଇଥିବା ଚର୍ଚ୍ଚା ହେଉଛି। ଘଟଣାସ୍ଥଳରୁ କିଛି ଦୂରରେ ଉପସ୍ଥିତ ଥିବା କେତେକ ଯୁବକ ଏହାର ଦୃଶ୍ୟ ମୋବାଇଲରେ କଏଦ କରିଥିଲେ, ଯାହାକି ଏବେ ଆପଣ ଦେଖୁଛନ୍ତି ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।